ଦଶମ ଶ୍ରେଣୀ math Saurabh test paper MCQ set 4, annual examination 2024, 25 ଯାଇଥିଲା, 26 ଟୁ ଆଜି ପଢ଼ିଗଲା। Okay, let us start number 26। ABC ତ୍ରିଭୁଜରେ PQ ସମାନ୍ତର BC ଆଉ QC PQ ସମାନ୍ତର BC, QC ଦେଲା 1.5, 1.8 centimetre, AP ଦେଲା 4.7। AB ହେଲେ ଏସିର ମାନ କେତେ? ଦେଖ, AB ଏପଟେ କ'ଣ ହେଇଛି? ଗୁଣନ। ଏପଟେ ଆସିଲେ କ'ଣ? ହରଣ ହେବ। ତାହେଲେ AP by AB is equal to 4 by 7। AP କେତେ ହେଲା? 4। AB କେତେ ହେଲା? AB କେତେ ହେଲା? 7। ତାହେଲେ 7 ମାଇନସ୍ 4, PB କେତେ ହେବ? 3। AB ହେଲା 7, AP ହେଲା 4। 7 4 3 କେତେ ହେବ? PB କେତେ ହେବ? 3 ହେଲା। ବାସ୍, ଦେଇଛି ଆମର ଏସି। ଏସି କେତେ ବାହାର କରିବା ଦେଖ। ତାହେଲେ ସମାନ୍ତର ଅଛି, ସମାନ୍ତର ଦେଇଛି କ'ଣ? QC ଦେଇଛି। ଏପଟେ କ'ଣ ହେଲା? PB ଦେଲା। ତାହେଲେ PB by AB, PB by AB is equal to QC by AC। PB ହେଲା କେତେ? 3। AB କେତେ ହେଲା? AB କେତେ ହେଲା? 7। QC କେତେ ହେଲା? 1.8। ଏସିର ମାନ ବାହାରିବ। 3 AC ବଦଳ, 3 AC is equal to 1.8 ଗୁଣନ 7। AC is equal to 1.8 ଗୁଣନ 7 ବାଇ 3। 3କୁ 1.8 ଗୋଟେ 0.6, 0.6, 0.6 ଗୁଣନ 7, 4.2, 4.2, 4.2 ସେଣ୍ଟିମିଟର ହେଲା। 318, 1.8, 0.6 ହେବ। 0.6 ଗୁଣନ 7, 4.2। ଏସି ହେଲା 4.2। ନେକ୍ସଟ 27। ଦତ୍ତଚିତ୍ର BAD ସମାନ CAD। ABC ତ୍ରିଭୁଜରେ BAD is equal to CAD, ଦୁଇଟା କୋଣ ସମାନ, ଦୁଇଟା କୋଣ ସମାନ। ତାହେଲେ ABD, AB ତ୍ରିଭୁଜ ABD, ତ୍ରିଭୁଜ ABD ଓ ABD ଓ ACDର କ୍ଷେତ୍ରଫଳ, ACDର କ୍ଷେତ୍ରଫଳ ଯେତେବେଳେ ସମଦ୍ୱିଖଣ୍ଡ କଲା, ସମଦ୍ୱିଖଣ୍ଡ ହେଲେ କ'ଣ ହେବ? AB by AC is equal to BD by DC। ତାହେଲେ ABD ACDର କ୍ଷେତ୍ରଫଳ ଆସିବ କ'ଣ? ଅନୁପାତ ଦେଇଛି AB by AC, AB by AC is equal to AB ଅନୁପାତ AC। କାରଣ ଏଇଟା ସମଦ୍ୱିଖଣ୍ଡ, ଯେହେତୁ ସମଦ୍ୱିଖଣ୍ଡକ ଅଛି, AB by AC is equal to BD by DC ହେବ। BD by DC ଅପସନ୍ରେ ନାହିଁ, BD by DC ଅପସନ୍ରେ ନାହିଁ, BD by DC option ନାହିଁ। ତାହେଲେ କ'ଣ? AB ଅନୁପାତ AC ହେବ। ନେକ୍ସଟ 28। ଦତ୍ତଚିତ୍ରରେ PQR, PQRS, ତ୍ରିଭୁଜ PQR, ତ୍ରିଭୁଜ PQR, ତ୍ରିଭୁଜ QRS, QRS ସଦୃଶ। PQR 50 degree, PQR 50 degree, QSR 100 degree, QSR 100 degree। 100, 150ରେ ଏଇଟା କେତେ ହେବ? 30 ଡିଗ୍ରୀ ହେବ। SQR ଯଦି 100ଟା 50, ସେଟା କେତେ ହେବ? 30 ହେବ। ବାସ୍। ସେଠି PRS କେତେ? PRS, PRS ଏଇ କୋଣଟି କେତେ? ଏଇ କୋଣଟି କେତେ? ଇଏ 100 ହେଲେ କେତେ ହେବ? ଇଏ 80 ଡିଗ୍ରୀ ହେବ। କ୍ଲିଅର? ବୁଝିହେଲା? ବାସ୍। ତାହେଲେ ଦେଖ, ଏଇଠି ଆର୍ ସହିତ PQR ସହିତ QRS, ଆର୍କୁ ଏସ୍, ଆର୍ କୋଣ ସହିତ ଏସ୍ କୋଣ ସମାନ। ତାହେଲେ ଏ କ୍ୟୁ ଆର୍ ଏସ୍ କୋଣ କେତେ? 100 ଡିଗ୍ରୀ। 100 ଡିଗ୍ରୀ ହେଲେ ଏଇ କୋଣଟା କେତେ ହେବ? ଏଇଟା 100 ହେବ। ଏଇଟା କେତେ ହେବ? ଆର୍ଟା କେତେ ହେବ? 100 ହେବ। ସେଇଟା 30 ହେଲେ ଏଇଟା କେତେ ହେବ? ଏଇଟା 70 ହେବ। ଆଉ ତ୍ରିଭୁଜ ଦୁଇଟା ସଦୃଶ ଅଛି, ସଦୃଶ ଏଇ କୋଣ, ଏଇ ତ୍ରିଭୁଜର ତିନି କୋଣ ସହିତ ଏଇ ତ୍ରିଭୁଜର ତିନି କୋଣ ସମାନ ହେବ। କ୍ଲିଅର? ତେଣୁକରି ଏଇଟା R R S R S R କେତେ ହେଲା? ଏସ୍ କେତେ ଦେଇଛି? 100। ଆର୍ କେତେ ହେବ? 100। 100 ହେଲେ ଏଇଟା 30 ପଳେଇଲେ ଏଇଟା କେତେ? 70। ଆଉ ପ୍ରଶ୍ନ ଥିଲା କେତେ? PRS, PRS 70 degree. Next 29। ତତ୍ଚିତ୍ରରେ ABC ତ୍ରିଭୁଜ XY ସମାନ୍ତର BC, AX by XB, AX by XB 2:3, ତାହେଲେ ଏ 2 ଗୁଣ ଏ 3 ଗୁଣ ଆସିବ। ତାପରେ AXY trapezium, ଏ ତ୍ରିଭୁଜ AXY ତ୍ରିଭୁଜର କ୍ଷେତ୍ରଫଳ, AXY ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ବାହୁଟା କେତେ ହେଲା? 2, 2ର ସ୍କୋୟାର କେତେ? 4 ଆସିବ। AXY ତ୍ରିଭୁଜର କ୍ଷେତ୍ରଫଳ କେତେ? 4 ବର୍ଗ ଏକକ। ତାହେଲେ ABC ତ୍ରିଭୁଜ 2 3 5, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 5ର ଏକକ କେତେ ଆସିବ? 5ର ଏକକ, 5ର ସ୍କୋୟାର କେତେ ଆସିବ? ଏଇଟା 2ର ସ୍କୋୟାର 4, 5ର ସ୍କୋୟାର 5। ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ ହେବ କେତେ? 5ର ସ୍କୋୟାର 25। AXY ତ୍ରିଭୁଜର କ୍ଷେତ୍ର 2ର ସ୍କୋୟାର କେତେ? 4 ଏକକ ହେବ। ପ୍ରଶ୍ନ ଦେଲା XYCB, XYCB ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ? XYCB, XYCB କେତେ ହେବ? ଟୋଟାଲ ହେଲା ବଡ଼ଟା ତ୍ରିଭୁଜ 25 ମାଇନସ୍ 4 ଇଜିକାଲ ଟୁ ହେବ 21। XYCBର କ୍ଷେତ୍ରଫଳ କେତେ ହେବ? 21 ବର୍ଗ ଏକକ। ପ୍ରଶ୍ନ ଦେଇଛି ଅନୁପାତ AXY XYCB, XY କେତେ ହେଲା? 4, ଏଟା କେତେ ହେଲା? 21, 4 ଅନୁପାତ 21 ହେବ। ବୁଝିଗଲା? AXY ହେବ 2, ଏଟା ହେଲା 2, 2ର ସ୍କୋୟାର 4, AB ହେଲା 5, 5 ସ୍କୋୟାର 25। ABC ତ୍ରିଭୁଜ କ୍ଷେତ୍ରଫଳ 25 ହେଲା, 25ରୁ 4 ଗଲେ 21 ହେବ। XYCB trapezium କେତେ? 21 ହେବ। AXY by XYCB ହେଲା 4 ବାଇ 21 ହେବ। ନେକ୍ସଟ 30। ABC ତ୍ରିଭୁଜରେ ଏ 90 ଡିଗ୍ରୀ, ABC ତ୍ରିଭୁଜ ଏ 90 ଡିଗ୍ରୀ, AD ଲମ୍ବ BC, AD ଲମ୍ବ BC, BD ଦେଲା 2, BD ଦେଲା 2, BC ଦେଲା 8, BC ଦେଲା 8, ତାହେଲେ ଏଇଟା କେତେ ହେବ? DC କେତେ ହେବ? 6 ହେବ। BC ଦେଲା 8, BD 2 ହେଲେ DC କେତେ? 6 ହେବ। AB କେତେ? AB ହେଲା AB square, AB square is BD, BD into BC into BC। AB square BD କେତେ ହେଲା? 2, BC କେତେ ହେଲା? 8। AB is equal to 8 2 16, 16ର ବର୍ଗମୂଳ 4, AB କେତେ ହେବ? 4 ସେଣ୍ଟିମିଟର। BC ଦେଲା 8, BC ହେଇଛି କେତେ? 8, DC କେତେ ହେବ? 6 ହେବ ଏଠି। ଆଚ୍ଛା, ତାହେଲେ AB ପ୍ରଶ୍ନ ଥିଲା AB କେତେ? AB ହେଲା 4 ସେଣ୍ଟିମିଟର, AB 4 centimetre. Next 31। ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଗୋଟେ ରେଖାଖଣ୍ଡ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? OA ଦୁଇଟି ବୃତ୍ତର। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ।
ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଗୋଟିଏ ରେଖାଖଣ୍ଡ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଏ ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ବୃତ୍ତ ହୋଇପାରିବ, ଆଉ ଏ ବି ଗୋଟେ ବୃତ୍ତ ହୋଇପାରିବ, ଦୁଇଟି ବୃତ୍ତ ହୋଇପାରିବ। 31 ନମ୍ବର, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ନେକ୍ସଟ 32, ଦତ୍ତ ଚିତ୍ରରେ A B C D, A B C D ଓ ବୃତ୍ତର କେନ୍ଦ୍ର ହେଲା E F G H, E F E F G H, E F G H। A E B 100 degree, A E B, A E B ଚାପ, A E B ଚାପ 100 ଡିଗ୍ରୀ, ଏ ଇ ବି ଚାପ 100 ଡିଗ୍ରୀ ଅର୍ଥ ଏ ବିନ୍ଦୁ ବି ବିନ୍ଦୁ ଏଇ କୋଣଟି 100 ଡିଗ୍ରୀ। ପ୍ରଶ୍ନ ଦେଇଛି ଏ ଇ ବି ଚାପ 100 ଡିଗ୍ରୀ, ଆଉ କ'ଣ ଦେଲା? ବି ଡି ସି କେତେ? ବି ଡି ସି, ବି ଡି ସି କୋଣ, ବି ଡି ସି ଏଇ କୋଣର ମୂଲ୍ୟଟି କେତେ? ଦେଖ, ଏଇଟା ଇଏ ହେଲା କେନ୍ଦ୍ରସ୍ଥ କୋଣ, ଇଏ ହେଲା କେନ୍ଦ୍ରସ୍ଥ କୋଣ, ଏଇଟା କେନ୍ଦ୍ର ଦେଇଛି। କେନ୍ଦ୍ରସ୍ଥ କୋଣ ହେଲେ ପରିଧି କୋଣ କେଉଁଟା ହେଲା? ଏଇ ବାହୁଟା ବାହାରିଲା, ଏଇ ବାହୁଟା ବାହାରିଲା, ତାହେଲେ ଏଇ କୋଣଟା ହେଲା କେତେ? ତାର ଅଧା 50 ଡିଗ୍ରୀ। କ୍ଲିଅର? ଏଇଟା ହେଲା ବ୍ୟାସ, କାରଣ ଓ କେନ୍ଦ୍ର ବ୍ୟାସ ହେଲେ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଏଇ କୋଣଟା 90 ଡିଗ୍ରୀ, ଏ ଟୋଟାଲ କୋଣଟା 90 ଡିଗ୍ରୀ। ଯଦି 50 ପଡ଼ିଲା ଇଏ ହେବ 40 ଡିଗ୍ରୀ, 40 ଡିଗ୍ରୀ। କ୍ଲିଅର? ପ୍ରଶ୍ନ ଦେଇଛି ବି ଡି ସି, ବି ଡି ସି 40 ଡିଗ୍ରୀ। 100 ଡିଗ୍ରୀ କେନ୍ଦ୍ରସ୍ଥ କୋଣ, ପରିଧିସ୍ଥ କୋଣ ତାର ଅଧା, ଟୋଟାଲଟା 90 ଡିଗ୍ରୀ, ଏ 50 ପଡ଼ିଲେ ଏଇଟା 40, 90 50 is equal to 40, 32 degree, B D C is equal to 40 degree. Next, clear? ଲେଖ ଜଲ୍ଦି। ସରିଲା? କ'ଣ ଚିତ୍ର କରିବ ନା କାଗଜ କଲମ ଜଲ୍ଦି ଚିତ୍ର ହେବ ନା। ନେକ୍ସଟ 32 ହେଲା 33। ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିରେ ଅଙ୍କନ କରୁଥିବା କୋଣର ପରିମାଣ କେତେ? ସୁଷମ ଷଡ଼ଭୁଜ ଦେଖ, ସୁଷମ ଷଡ଼ଭୁଜ 1 2 3 4 5 6, ସୁଷମ ଷଡ଼ଭୁଜ, ଇଏ ହେଲା କେନ୍ଦ୍ର। ପ୍ରଥମ କଥା ହେଉଛି ଗୋଟେ ସୁଷମ ଷଡ଼ଭୁଜ ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧି। ଦେଖ, ସୁଷମ ଷଡ଼ଭୁଜ ହେଲେ ଏଇଟା 60 ଡିଗ୍ରୀ, ଏଇଟା ହେଲା କେତେ? 60 ଡିଗ୍ରୀ। ଓ ଏ ବି 60 ଡିଗ୍ରୀ ହେଲା। ଏଇଟା କେନ୍ଦ୍ରସ୍ଥ କୋଣ। ପରିଧିସ୍ଥ କୋଣ, ପରିଧିସ୍ଥ କୋଣ ହେଉଛି ଏଇଟା। ଏ କୋଣଟା କେତେ? ଏ କୋଣଟା 30 ଡିଗ୍ରୀ ହେବ। ଏ କୋଣଟା ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ଏଇଟା ହେଲା ପରିଧିସ୍ଥ କୋଣ। ପରିଧିସ୍ଥ କୋଣଟା କେତେ? 30 ଡିଗ୍ରୀ ହେବ। ସେ ପ୍ରଶ୍ନ ହେଉଛି ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଟାରେ, ପରିବୃତ୍ତର ପରିଧିରେ କେତେ ଡିଗ୍ରୀ କୋଣ ଅଙ୍କନ? 30 ଡିଗ୍ରୀ। କ୍ଲିଅର? 60, କାରଣ ଏଇଟା ସମବାହୁ ତ୍ରିଭୁଜ, ସବୁ ଅଙ୍କନ କରିଦେବା। ସବୁ କ'ଣ ହେବ? 6ଟା କୋଣ ହେବ। ସବୁ କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ, କେନ୍ଦ୍ରସ୍ଥ କୋଣ 60 ହେଲେ 30 ଡିଗ୍ରୀ ହେବ। ପରିଧିଠାରେ କୋଣ ଅଙ୍କନ କରେ 30 ଡିଗ୍ରୀ, କାରଣ କେନ୍ଦ୍ରଠାରୁ 60 ଡିଗ୍ରୀ ହେଲା, 60 ଡିଗ୍ରୀ ହେଲେ ପରିଧି ଉପରେ 30 ଡିଗ୍ରୀ ହେବ। 34, ଗୋଟେ ବୃତ୍ତର ଏକ ଜ୍ୟା ବୃତ୍ତରେ କେନ୍ଦ୍ରରେ 90 ଡିଗ୍ରୀ କୋଣ ଅଙ୍କନ କରେ। ଗୋଟେ ବୃତ୍ତର ଜ୍ୟା, ବୃତ୍ତ ଜ୍ୟା କେନ୍ଦ୍ରଠାରେ 90 ଡିଗ୍ରୀ କୋଣ ଅଙ୍କନ କଲା, ଏ ବାହୁ ବାହୁ ସମାନ, କାରଣ ଏଇଟା କେନ୍ଦ୍ର, ତାହେଲେ ଦୁଇଟା ଓ ଏ is equal O B ବ୍ୟାସାର୍ଦ୍ଧ ହେଲା, ତାହେଲେ ଇଏ ହେଲା ଜ୍ୟା କେନ୍ଦ୍ରଠାରେ 90 ଡିଗ୍ରୀ କୋଣ ଅଙ୍କନ କରେ। 34 ନମ୍ବର କ୍ୱେଶ୍ଚିନ୍, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟାର ଅନୁପାତ। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? ଓ ଏ ଜ୍ୟା କେତେ ହେଲା? ଏ ବି ର ଅନୁପାତ। ଦେଖ, ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ରୁଟ୍ ଟୁ ଆର୍। ଯଦି ଏଇଟା ଆର୍ ବ୍ୟାସାର୍ଦ୍ଧ ହେଲା, ଜ୍ୟାଟା କେତେ? ରୁଟ୍ ଟୁ ଆର୍। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ଓ ଏ କେତେ ହେଲା? ଆର୍। ଏ ବି କେତେ ହେଲା? ରୁଟ୍ ଟୁ ଆର୍। ଆର୍ ଆର୍ କଟିଗଲା, 1 ଅନୁପାତ ରୁଟ୍ ଟୁ। 34 ଆସିବ 1 ଅନୁପାତ ରୁଟ୍ ଟୁ। ନେକ୍ସଟ 36। ବୁଝିହେଲା? ନେକ୍ସଟ। ଦତ୍ତ ଚିତ୍ରରେ ଏଟା ବି, ଏଟା କେନ୍ଦ୍ର ଓ, ସି। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ବି ଏ ସ୍ପର୍ଶକ, ବି ହେଲା ସ୍ପର୍ଶକ, ଏ ସି ବି 110 ଡିଗ୍ରୀ, ଏ ସି ବି, ଏ ସି ବି 110, ଏ ସି ବି ଏଟା ହେଲା 110, 110, 110 ହେଲେ ସି ଏ ବି କେତେ? ସି ଏ ବି, ସି ଏ ବି ଏ କୋଣଟି କେତେ? ତାହେଲେ କେନ୍ଦ୍ର ଓ ଏ ଅଙ୍କନ କର। 110 ହେଲେ ଏ କୋଣଟି କେତେ ହେବ? 70 ଡିଗ୍ରୀ, ସନ୍ନିହିତ ପରିପୂରକ 70 degree. O C is equal to O A, ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଓ ଏ ସି ତ୍ରିଭୁଜରେ ଇଏ ଯଦି 70 ଡିଗ୍ରୀ, ଇଏ ଯଦି 70 ଡିଗ୍ରୀ ହେବ, କାରଣ ତ୍ରିଭୁଜ ଦୁଇଟି ବାହୁ ସମାନ ହେଲେ ଦୁଇଟି କୋଣ ସମାନ ହେଲା। ଓ ଏ ବି, ଓ ହେଲା ସ୍ପର୍ଶକ, ସ୍ପର୍ଶକ ହେଲେ ଓ ଏ ବି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଓ ଏ ବି 90 ଡିଗ୍ରୀ, ଯଦି 70 ପଡ଼ିଲେ କେତେ ହେବ? 20 ଡିଗ୍ରୀ ହେବ। ତାହେଲେ C A B is equal to 90 degree minus 70 is equal to 20 degree ହେଲା। ଇଏ 110 ହେଲେ ଇଏ 70, ଇଏ ବି 70 ହେବ। ଏଇ ଟୋଟାଲଟା ହେଲା 90 ଡିଗ୍ରୀ, ଏ 70 ପଳା, ଏ 20 ହେବ ଆଉ କ'ଣ। 36 ନେଟ୍ 37। ଦତ୍ତ ଚିତ୍ରରେ OABC, OABC ଦେଖ, ଓ ଏ ସମାନ୍ତର BC, ଓ ଏ ସମାନ୍ତର BC, O C ସମାନ୍ତର ଏ ବି, ଓ ସି ସମାନ୍ତର ଏ ବି, ସମାନ୍ତର ଏ ବି ହେଲେ ସି କୋଣଟି କେତେ? ସି କୋଣର ପରିମାଣ କେତେ? ସି କୋଣର ପରିମାଣ କେତେ? ଓ ବି ଅଙ୍କନ କରିଦିଅ, ଓ ବି ଅଙ୍କନ କରିଦିଅ। କ୍ଲିଅର? ଦେଖ, ତାହେଲେ ଓ ସି ସହିତ ବର୍ତ୍ତମାନ ଓ ବି ସି ତ୍ରିଭୁଜରେ ଏ ବାହୁ ଆଉ ସମାନ୍ତର, ଏ ବାହୁ ଆଉ ସମାନ୍ତର, ଏ ବାହୁ ଆଉ ସମାନ୍ତର ହେଲେ ଦୁଇଟାକ ଏଇଟା ହେଲା କ'ଣ? ବ୍ୟାସାର୍ଦ୍ଧ। ତାହେଲେ ଏଇଟା ଗୋଟେ ସମାନ୍ତର, ଏ ବିପରୀତ ବାହୁ ସମାନ୍ତର ହେଲେ ଓ ଏ ବି ସି ଗୋଟେ ସାମନ୍ତରିକ ଚିତ୍ର ହେଇଗଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏ ବାହୁକୁ ବାହୁ ସମାନ, ସାମନ୍ତରିକ ସମାନ ହେଲା, ତାହେଲେ ଓ ଇଏ ଯଦି ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ ହେଇଗଲା, ତାହେଲେ ଏ ବାହୁ ଏ ବାହୁ ବା ତିନିଟା କ'ଣ ଏଠି ସମାନ ହେଇଗଲା। ତାହେଲେ ଏଇଟା ହେଇଗଲା କ'ଣଟେ? ଓ ଏ ବି ସି ଏକ ରମ୍ବସ୍, ଓ ଏ ବି ସି ଏକ ରମ୍ବସ୍, ଓ ଏ ବି ସି ଏକ ରମ୍ବସ୍ ହେଲା। ବୁଝିଲା ନା ବୁଝିଲାନି? କାରଣ ଏ ବାହୁ ସହିତ ଗୋଟେ କର୍ଣ୍ଣ ସମାନ ହେଇଗଲା, ଏ ବାହୁ ସହିତ ଗୋଟେ କର୍ଣ୍ଣ ସମାନ ହେଇଗଲା, ତାହେଲେ ଓ ଏ ବି ସି ଏକ ରମ୍ବସ୍ ହେଇଗଲା। ହେଲା, ରମ୍ବସ୍ ହେଲା। ରମ୍ବସ୍ ହେଲେ ରମ୍ବସର କ୍ଷୁଦ୍ରତର କୋଣଟି କେତେ ଡିଗ୍ରୀ ହେବ? କାରଣ ଏଇଟା ସମବାହୁ ତ୍ରିଭୁଜ ହେଲା, ସମବାହୁ 60 ଡିଗ୍ରୀ ହେବ। ତାହେଲେ ଏଇଟା ସମବାହୁ ତ୍ରିଭୁଜ ହେଇଗଲା, ତାହେଲେ ଏଇଟା 60 ଡିଗ୍ରୀ ହେବ। ଏ ବଡ଼ କୋଣଟା କେତେ ଡିଗ୍ରୀ ହେବ? 120 ଡିଗ୍ରୀ। ଏଇଟା କେତେ ହେବ? 120। ବିଟା କେତେ ହେବ? 120। ପ୍ରଶ୍ନ ସି କେତେ? ସି କ୍ଷୁଦ୍ରତମ 60 ଡିଗ୍ରୀ ହେଲା। ଏଇଟା ସମବାହୁ ତ୍ରିଭୁଜ ହେଲା, ସମବାହୁ ପ୍ରତ୍ୟେକ କୋଣ 60, ଇଏ 60, ଇଏ 60, ଇଏ 60 ହେଇଗଲା। ତାହେଲେ ସି କୋଣଟା ହେବ 60 ଡିଗ୍ରୀ। ଓ ଏ ବି ସି ଏକ ରମ୍ବସ୍, ନହେଲେ ଓ ଏ ବି ସି ଏକ ରମ୍ବ, ଓ ଏ ବି ସି ରମ୍ବସ୍, କ୍ଷୁଦ୍ରତର କୋଣ 60 ଡିଗ୍ରୀ, ବୃହତ୍ତର କୋଣ 120 ଡିଗ୍ରୀ। ନେକ୍ସଟ 38।
ଦତ୍ତଚିତ୍ରରେ 38, ଦତ୍ତଚିତ୍ରରେ OA 8 ସେମି, OA 8 ସେମି, OA 8 ସେମି, OP 17, OP ହେଲା 17, OP 17, ଓ ବୃତ୍ତର କେନ୍ଦ୍ର ପି ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଅଙ୍କନ କରିବା, ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ହେଲା, ଏଟା ବି ନାଁ ଦେଇଦେବା, OAPT ନାଁ ଦେଇଦେବା, ବାସ୍। ସ୍ପର୍ଶକ କେତେ? ତାହେଲେ ଓ ଏ ହେଲା ବ୍ୟାସାର୍ଦ୍ଧ 8, ତାହେଲେ ଇଏ ବି ହେବ 8। ଇଏ ହେଲା ସମକୋଣୀ ତ୍ରିଭୁଜ, ଇଏ ହେଲା କର୍ଣ୍ଣ 17, ଇଏ ହେଲା ଉଚ୍ଚତା ପିଟି, ଏଠି ଭୂମି ହେଇଗଲା। ସମକୋଣୀ ତ୍ରିଭୁଜ ସୂତ୍ର ଅନୁସାରେ ଏଠି ପିଟି ବାହାର କରିଦେବା କେତେ ହେଲା, ପିଟି କେତେ? ତାହେଲେ ପିଟି ହେଲା, ଏଇଟା କର୍ଣ୍ଣ, ଏଇଟା ଉଚ୍ଚତା, ତାହେଲେ 17 ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର 289 ମାଇନସ୍ 64 is equal to 225, 225 ବର୍ଗମୂଳ is equal to 15। PT ହେଲା 15 ସେଣ୍ଟିମିଟର। ପ୍ରଶ୍ନ ଥିଲା ପିଟି କେତେ, ସ୍ପର୍ଶକ କେତେ? ନେକ୍ସଟ 39। ଦତ୍ତ ଚିତ୍ରରେ ଦତ୍ତ PA PB ଦୁଇଟି ସ୍ପର୍ଶକ, PA PB ଦୁଇଟି ସ୍ପର୍ଶକ, PA P ଦୁଇଟି ସ୍ପର୍ଶକ, ଏଟା 50 ଡିଗ୍ରୀ ଦେଲେ PAB ଏଇ କୋଣଟି କେତେ, ଏଇ କୋଣଟି କେତେ? PA PB ଦୁଇଟି ସ୍ପର୍ଶକ, ପି କୋଣ 50 ଡିଗ୍ରୀ, PAB କେତେ, PAB କୋଣ କେତେ, PAB କୋଣ। ଦେଖ, ବହିସ୍ଥ ଏକ ବିନ୍ଦୁରୁ ଅଙ୍କିତ ବୃତ୍ତବର୍ତ୍ତୀ ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। PAB ତ୍ରିଭୁଜରେ PA is equal to PB। ତ୍ରିଭୁଜ ଗୋଟେ କୋଣ 50 ଡିଗ୍ରୀ ପଡ଼ିଲା, ଆଉ ରହିଲା ଦୁଇଟା କୋଣ 180 ଫେଣ 50, କେତେ ହେଲା? 130। 130 ହରଣ 2 କେତେ ହେବ? ଇଏ ହେବ କେତେ? 65, ଇଏ ବି ହେବ 65। ହେଲା, ପ୍ରଶ୍ନ ଦେଇଥିଲା PAB, PAB ହେବ 65 ଡିଗ୍ରୀ। ହେଲା, ତ୍ରିଭୁଜର ତିନି କୋଣ ସମାନ 180 ଡିଗ୍ରୀ, 180 50 ବେଳା ରହିଲା କେତେ? 130, 180 ଫେଣ 50 130, ଦୁଇଟାକ କୋଣ ସମାନ, 130 ହରଣ 2 65। ତାହେଲେ PAB କୋଣ 65 ଡିଗ୍ରୀ। ନେକ୍ସଟ 40। ଦୁଇଟି ବୃତ୍ତର ପରିଧିର ଅନ୍ତର 88 ସେଣ୍ଟିମିଟର। ଦୁଇଟି ବୃତ୍ତର ପରିଧି, ତାହେଲେ ନିଶ୍ଚିତ ଗୋଟେ ବଡ଼ ପରିଧି ଅଛି, ଗୋଟେ ସାନ ପରିଧି ଅଛି। ଇଏ ହେଲା ବଡ଼ ଆର୍, ଇଏ ହେଲା ସାନ ଆର୍। ଦୁଇଟି ବୃତ୍ତର ପରିଧିର ଅନ୍ତର ତାହେଲେ 2 pi r minus 2 pi r is equal 88 centimetre, 88 centimetre. 2 pi common ନେଲେ r minus r is equal to 88 centimetre. 2 ଗୁଣନ 22 ବାଇ 7 whole into r minus r is equal to 88 centimetre. ତାହେଲେ r minus r is equal to 88 ଗୁଣନ 44 ବାଇ 7ଟା 7 ବାଇ 44, ଆର୍ ମାଇନସ୍ ଆର୍ ହେଲା 7। 40 ନମ୍ବର କ୍ୱେଶ୍ଚିନ୍, ବ୍ୟାସାର୍ଦ୍ଧର ସମଷ୍ଟି 78, ଆର୍ ପ୍ଲସ୍ ଆର୍ ହେଲା 78, ଆର୍ ପ୍ଲସ୍ ଆର୍ 2 7 14, 2 7 14, ବ୍ୟାସାର୍ଦ୍ଧର ସମଷ୍ଟି ହେଲା 78, 78। ପ୍ରଶ୍ନ ଦେଇଛି ବୃହତ୍ତର ବୃତ୍ତର ବ୍ୟାସ ବଡ଼ ଆର୍ଟା କେତେ? ଯୋଗ କରିଦେବା 2 ଆର୍, 4 8 12, 4 8 12 ଦୁଣ 1 7 8 1 7, 4 8 12 ଦୁଣ 1 7 8 1 9। ତାହେଲେ ଆର୍ is equal to 92 by 2 is equal to 46। 40 number question ସହିତ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ is equal to କେତେ ହେଲା? 46 ସେଣ୍ଟିମିଟର।
Next, clear? 41। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ 32, 18। ଏକକେନ୍ଦ୍ରିକ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ହେଲା 32, ବ୍ୟାସ ହେଲା 32ରେ କେତେ ହେବ? 16 ହେବ। ଆଉ ଗୋଟେ 18ରେ କେତେ ହେବ? 9 ହେବ। କ୍ଲିଅର? ତାହେଲେ ଉଭୟ ପରିଧିର ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ? ଏଇଟା ବଳୟର କ୍ଷେତ୍ରଫଳ, ଏଇଟା ବଳୟର କ୍ଷେତ୍ରଫଳ, ଏଇଟା ହେଲା ଆର୍, ଇଏ ହେଲା ବଡ଼ ଆର୍। ତାହେଲେ ଆର୍ ଏ କ୍ଷେତ୍ରଫଳ କେତେ? ତାହେଲେ ବଳୟର କ୍ଷେତ୍ରଫଳ କେତେ? Pi whole into r square minus r square. 22 by 7, a square minus b square, a plus b whole into a minus b। ତାହେଲେ 22 ବାଇ 7, ଆର୍ ପ୍ଲସ୍ ଆର୍, 16 ପ୍ଲସ୍ 9 କେତେ ହେଲା? 25। ଆର୍ ମାଇନସ୍ ଆର୍, 16 ମାଇନସ୍ 9, 16 ମାଇନସ୍ 9 କେତେ ହେଲା? 7। 7 7 କଟିଗଲା, 22 25 କେତେ ହେଲା? 550 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର। 41। ଉଭୟ ପରିଧିର ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ ବର୍ଗ ସେମି? 550 ବର୍ଗ ସେମି। ସରିଲା। ବଳୟର କ୍ଷେତ୍ରଫଳ ସୂତ୍ର ପକେଇବ ହେଲା। 42। ଗୋଟେ ପ୍ରିଜିମ୍ ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପ୍ରିଜିମ୍ର ଭୂମିଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ପ୍ରିଜିମ୍ ଭୂମି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର କର୍ଣ୍ଣ 8√2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ 8√2, ବାହୁ କେତେ ହେବ? କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2, 8 √2 ବାଇ √2। ତାହେଲେ ବାହୁ କେତେ ହେବ? ବାହୁ ହେଲା 8 √2 by √2, root root କଟିଗଲା, 8। ତାହେଲେ ଏଠି ଭୂମି 8, ଉଚ୍ଚତା ବି 8। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ 8 √2, ବାହୁ କେତେ? କର୍ଣ୍ଣ ବାଇ √2, √2 √2 କଟିଲେ ବାହୁ ହେଲା 8। ତାହେଲେ ପ୍ରିଜିମ୍ର ଉଚ୍ଚତା 10, ପ୍ରିଜିମ୍ର ଉଚ୍ଚତା ହେଲା 10, ପ୍ରିଜିମ୍ର ଉଚ୍ଚତା 10 ହେଲା ଆୟତନ କେତେ? ପ୍ରିଜିମ୍ର ଆୟତନ, ଆୟତନ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି କେତେ ହେଲା? ଭୂମି ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ଗୁଣନ ଏଚ୍। ପ୍ରିଜିମ୍ର ଉଚ୍ଚତା କେତେ ଦେଲା? 10 ଗୁଣନ 10। 2 କି 10 କାଟିଦିଅ, 5, 8 ଅଷ୍ଟା 64, 64 ପଞ୍ଚା 320 ବର୍ଗ ସେମି। ଆୟତନ କେତେ ଘନ ସେମି? 320 ଘନ ସେମି, ସେଣ୍ଟିମିଟର କ୍ୟୁବ୍। ପ୍ରିଜିମ୍ର ଆୟତନ ଭୂମିର କ୍ଷେତ୍ରଫଳ ଉଚ୍ଚତା। ଭୂମି ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହାଫ୍ ଭୂମି ଗୁଣନ ଉଚ୍ଚତା। ଏଇଟା 10 ହେଲା ପ୍ରିଜିମ୍ର ଉଚ୍ଚତା। ଏଇ 8ଟା ହେଲା, ଏଇଟା 8 ହେଲା ଭୂମି, ଏଇଟା ହେଲା ତ୍ରିଭୁଜର ଭୂମି, ହେଲା ତ୍ରିଭୁଜର ଉଚ୍ଚତା 320 ସେଣ୍ଟିମିଟର ଘନ ସେମି। 42 ହେଲା। ନେକ୍ସଟ 43। ଗୋଟେ କୋନ୍ର ଉଚ୍ଚତା ଗୋଟେ ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ। କୋନ୍, ଗୋଟେ କୋନ୍ର ଉଚ୍ଚତା, ଗୋଟେ କୋନ୍ର ଉଚ୍ଚତା, ଗୋଟେ କୋନ୍ର ଉଚ୍ଚତା ଗୋଟେ ସିଲିଣ୍ଡରର ଉଚ୍ଚତା, ଗୋଟେ କୋନ୍ର ଉଚ୍ଚତା ଗୋଟେ ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ, ସମାନ ଆୟତନ, ସମାନ ଆୟତନ ସମାନ, ଦୁଇଟାକର ଭଲ୍ୟୁମ୍ ସମାନ, ଦୁଇଟାକର ଭଲ୍ୟୁମ୍ ସମାନ ହେଲେ ସେ କୋନର ବ୍ୟାସ ସିଲିଣ୍ଡର ବ୍ୟାସର ଅନୁପାତ କେତେ? ଦେଖ, ଆଚ୍ଛା, ଦୁଇଟାକର ଆୟତନ ସମାନ, କୋନ ଆୟତନ କ'ଣ ହେଲା? 1/3 pi r square h ହେଲା। ଯଦି ଏଇଟା ଆର୍ ନେବା ହେଲା, ଏଇଟା ହେଲା ବଡ଼ ଆର୍, ଏଇଟା ହେଲା ବଡ଼ ଆର୍। କ୍ଲିଅର? ସିଲିଣ୍ଡର ଆୟତନ କ'ଣ? Pi r square h, pi r square h। ସରିଲା? ବୁଝିହେଲା ନା ବୁଝିହେଲାନି? ହେଲା, ଦେଖ ତାହେଲେ ପାଇକୁ ପାଇ କଟିଗଲା, ଏଚ୍କୁ ଏଚ୍ କଟିଗଲା, ଏଚ୍କୁ ଏଚ୍ କଟିଗଲା। ତାହେଲେ ଏଠି ରହିଲା r square is equal to 3 r square, r square is equal to 3 r square, r is equal to root 3 r। ଏଇଠି ବର୍ଗମୂଳ ଉଠିଗଲା, ଏଠି ସ୍କୋୟାର ଉଠିବ, ଏପଟେ ରୁଟ୍ ଓଭର ହେବ, ତାହେଲେ କେତେ? ରୁଟ୍ 3 ଆର୍। ପ୍ରଶ୍ନ କ'ଣ ଦେଲା? କୋନର ବ୍ୟାସ, ସିଲିଣ୍ଡର ବ୍ୟାସ। କୋନର ବ୍ୟାସ ଏଟା ହେଲା କୋନ୍, କୋନର ବ୍ୟାସ ହେଲା କେତେ? 2 ଆର୍। ସିଲିଣ୍ଡର ବ୍ୟାସ କେତେ ଆସିବ? 2 ଆର୍। କୋନର ହେଲା, କୋନର ବ୍ୟାସ କେତେ ହେଲା? 2 ଆର୍। ସିଲିଣ୍ଡର ବ୍ୟାସ କେତେ ହେଲା? 2 ଆର୍ is equal to ଟୁକୁ ଟୁ କଟିଗଲା ବି, ଟୁକୁ ଟୁ କଟିଗଲା, ସରିଲା। ତାହେଲେ ଆର୍ର ମୂଲ୍ୟ କେତେ ହେଲା? ରୁଟ୍ 3 ଆର୍। ଆର୍ର ମୂଲ୍ୟ କେତେ? Root 3 r by r, r r କଟିଗଲା, root 3 by 1, root 3 by 1। ଉତ୍ତର ଆସିବ ରୁଟ୍ 3 ଅନୁପାତ 1, ରୁଟ୍ 3 ଅନୁପାତ 1। 43 ଆନ୍ସର୍ ହେବ ରୁଟ୍ 3 ଅନୁପାତ 1। ନେକ୍ସଟ 44, ବୁଝିହେଲା? ଜଲ୍ଦି ଲେଖ। 44। ଦୁଇଟି ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନ୍ତର 1050 ବର୍ଗ ସେମି, ସେମାନେ ବାହୁର ଦୈର୍ଘ୍ୟ 4:3। ସମଘନ ଚାରି, ସମଘନ ଛଅଟାକ ବାହୁ କ'ଣ ହେବ? ସମାନ ହେବ। ଯଦି ଗୋଟେ ବାହୁ 4 ଏକ୍ସ ହେଲା, ଆଉ ଗୋଟେ ବାହୁ 3 ଏକ୍ସ ନେବା, ଏଟା କେତେ ହେଲା? 3 ଏକ୍ସ। ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଘନର ସମଗ୍ର ପୃଷ୍ଠ କ୍ଷେତ୍ରଫଳ କ'ଣ? 6, 6 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ 6 ଇଣ୍ଟୁ 4 ଏକ୍ସର ସ୍କୋୟାର ମାଇନସ୍ 6 ଇଣ୍ଟୁ 3 ଏକ୍ସର ସ୍କୋୟାର, 1050, 1050 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର ହେଲେ ସମଘନର ବାହୁର ଦୈର୍ଘ୍ୟ କେତେ? ବୃହତ୍ତର ବାହୁର। ତାହେଲେ 4 ଏକ୍ସର ମୂଲ୍ୟ କେତେ? ଚାରି ବର୍ଗ, ଚାରି ବର୍ଗ କେତେ? 16, 16 ଚଉକ 16, ଚାରି ବର୍ଗ କେତେ ହେଲା? 16। ଆଚ୍ଛା, ଚାରି ବର୍ଗ 16, 16 ଛକ 96 ଏକ୍ସ ସ୍କୋୟାର। କ୍ଲିଅର? ଛଅ ତିରିକି ଅଠ, ନହେଲେ ଆହୁରି 6 କମନ୍ ନେଇଯିବ, ସହଜ ହେଇଯିବ। ହେଲା, 6 କମନ୍ ନେଲେ 4 x square minus 3 ଏକ୍ସର whole square is equal to 1050। ହେଲା, ଚାରି ବର୍ଗ 16 ଏକ୍ସ ସ୍କୋୟାର ମାଇନସ୍ ତିନି କେତେ? 9 x square is equal 1050 ବିଭକ୍ତ 6। 16 ନ ଗଲେ କେତେ ହେଲା? 7 x square is equal to ଛଅରେ ଏଇଟା ହରିଦିଅ, ଛଅ କେ ଛଅ, ଛଅ କେ ଛଅ କେ ଛଅ, ଛଅ କେ ଛଅ, ଚାରି 45, ଛଅ ସତା 42, ତିନି 30, ଛଅ ପଞ୍ଚା 30। X square is equal to 25, x is equal to 5, 4 x is equal to 20। 4 x is equal to କେତେ ହେଲା? 20 ସେଣ୍ଟିମିଟର। ନେକ୍ସଟ ବୁଝିଲା? 44 ଗଲା, ନେକ୍ସଟ 45। ଗୋଟେ ଗୋଲକର ଆୟତନ ଯେତିକି ଘନ ସେମି, ଗୋଲକ ଏଟା ହେଲା ଆର୍, ଏଟା ହେଲା ଆର୍। ଗୋଟେ ଗୋଲକର ଆୟତନ ଯେତିକି ଘନ ସେମି, ଗୋଲକର ଆୟତନ କେତେ ହେଲା? 4/3 ପାଏ ଆର୍ କ୍ୟୁବ୍ ଘନ ସେମି। 4 ବାଇ ଗୋଟେ ଗୋଲକର ଆୟତନ ଯେତିକି ଘନ ସେମି, ତାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି। ପୃଷ୍ଠତଳ କ୍ଷେତ୍ରଫଳ 4 pi r square centimetre square, ଏପଟେ ସେଣ୍ଟିମିଟର କ୍ୟୁବ୍।
ହେଲେ ଗୋଲକର ବ୍ୟାସ କେତେ ହେବ? ଗୋଲକର ବ୍ୟାସ ଦେଖ, 4କୁ 4 କଟିଗଲା, ପାଇକୁ ପାଇ କଟିଗଲା, କ୍ଲିଅର? ଆର୍ ସ୍କୋୟାର କଟିଗଲା, ଏପଟେ କ୍ୟୁ କଟିଗଲା, ଏପଟେ ଆର୍ ରହିଲା, ସେମି କ୍ୟୁ ସେମି ସ୍କୋୟାର, ଏଠି ସେମି ସ୍କୋୟାର କଟିଗଲା, ଏପଟେ ରହିବ ଖାଲି ସେମି, କ୍ୟୁଟା କଟିଗଲା, ଖାଲି ରହିଲା ସେମି। କ୍ଲିଅର? ରହିଲା ଏପଟେ କ'ଣ ଦେଖ, R by 3 semi is equal to 1, R is equal to 3 semi, 2R is equal to 6 semi. 45 number ଉତ୍ତର ଦେଇଥିଲା ଗୋଲକର ବ୍ୟାସ କେତେ? ଗୋଲକର ବ୍ୟାସ ହେଲା 6 ସେମି। ବୁଝିହେଲା? ନେକ୍ସଟ 46। ସାଇନ୍ ଏ 12/13, ସାଇନ୍ ଏ 12/13, sine theta is equal to କ'ଣଟେ? P by H is equal to 12/13। B କେତେ ହେବ? 13 square minus 12 square root over 169 minus 144 is equal to 5। ପ୍ରଶ୍ନ ଥିଲା cot A, cot theta, cot ଥିଟାର ମୂଲ୍ୟ କ'ଣଟେ? B by P, B by P। B କେତେ ହେଲା? 5। ପି କେତେ ହେଲା? ପି ହେଲା 12, 5 ବାଇ 12, ବି ବାଇ ପି। କଟ୍ ଏ ଦେଇଛି ତ, ହଁ, ତ କଟ୍ ଏର ମାନ କେତେ? Cot theta is equal to B by P। ହେଲା। ନେକ୍ସଟ 47। ସାଇନ୍ 120 ଟ୍ୟାନ୍ 150 ଇଣ୍ଟୁ କସ୍ 135ର ମାନ କେତେ? ର ମାନ କେତେ? ଦେଖ, ସାଇନ୍ 120 √3/2, ଟ୍ୟାନ୍ 150, ଟ୍ୟାନ୍ 150 ହେଲା ମାଇନସ୍ 1 ବାଇ √3, କସ୍ 135, କସ୍ 135 ହେଲା ମାଇନସ୍ 1 ବାଇ √2। କ୍ଲିଅର? ଏଇଟା ଗୁଣନ ଅଛି, ଏଇଟା କ'ଣ ଅଛି? ଗୁଣନ ଅଛି। ତାହେଲେ √3/2 minus minus plus 1 by √2 √3। କେମିତି ହେଲା? ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ କରିଦେବ, ବାସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଇଟାର ପ୍ଲସ୍କୁ ପ୍ଲସ୍ ରହିଲା, ଆର ମୂଲ୍ୟ ମାଇନସ୍, ଆର ମୂଲ୍ୟ ମାଇନସ୍, ମାଇନସ୍ ପ୍ଲସ୍ ହେଲା। ଏଇଟା ଗୁଣନ ଅଛି, 1 1 √2 √3 √3 2 plus 1 by √2 √3, ଏଟାକୁ ମିଶାଇଦେବା। ଲସାଗୁ କିଏ ଆସିବ? 2 √3, 2 √3। ଏଇଟା ଭିତରେ ହରିବା, ଦୁଇକୁ ଦୁଇ କଟିଯିବ, √3 into √3 3 plus ଏଇଟା ଗୋଟେ ହରିବା, √3 √3 କଟିଯିବ, 2କୁ √2 ଗୁଣିଲେ √2, 3 ପ୍ଲସ୍ √2। 47 answer 3 plus √2 by 2 √3। Next 48। Sec square 90 degree plus theta minus cot square 180 degree minus theta, 180 degree minus theta ର ମାନ କେତେ? Sec 90 degree minus theta ହେଲା cosec theta, cosec square theta। Cot 180 degree minus theta ଆସିବ cot square theta, cot square theta।
Cosec theta minus cot square theta is equal to 1. Next 49. Next 49. Tan ହେଲା 1 by 2, cot B ହେଲା 3, cot B 3। ଯଦି cot B 3 ହେଲା 1 by 1, cot B ହେଲା 3, cot B 3 ହେଲେ tan B କେତେ ହେବ? Tan B is equal to 1 by 3 ହେଲା। Cot B ଯଦି 3 ହେଲା, cot ର ଉଲ୍ଟା tan, 3 ଉଲ୍ଟା 1 by 3। ବାସ୍। ପ୍ରଶ୍ନ ହେଲା A plus B ର ମାନ କେତେ? ଦେଖ, tan A plus B is equal to tan A plus tan B by 1 minus tan A into tan B. Tan A ର ମୂଲ୍ୟ 1 by 2 plus 1 by 3 by 1 minus 1 by 2 into 1 by 3. Loss ଆସିଲା 2 3 ଲସାଗୁ କେତେ ଆସିଲା? 6, 3 plus 2, 1 minus 1 by 6 is equal to 5 by 6 by 1 minus 1 by 6, 5 by 6, 5 by 6 is equal to 1. ତାହେଲେ ଏଠୁ କ'ଣ ପାଇଲେ? Tan A plus B is equal to 1. 1 ମୂଲ୍ୟ କେତେ? Tan 45, tan 45, tan 45। ତାହେଲେ A plus B ର ମାନ କେତେ ହେବ? 45। A plus B ର ମାନ କେତେ ହେବ? 45 ଡିଗ୍ରୀ। A plus B ର ମାନ 45 ଡିଗ୍ରୀ। ଏଟା ବହିର କ୍ୱେଶ୍ଚିନ୍। ଯଦି A plus B ର ମାନ କେତେ? A plus B ର ମାନ 45 ଡିଗ୍ରୀ। ଲାଷ୍ଟ 50। Tan 1, tan 2, tan 3, tan 89, tan 1, ଦେଖ, tan 1 degree, tan 2 degree, tan 45, tan 45 degree ମଝିରେ ଆସିବ। ତାହେଲେ tan 88ର ମୂଲ୍ୟ କେତେ ହେବ? Cot 2 କେତେ ଆସିବ? Cot 2। Tan 89ର ମୂଲ୍ୟ କେତେ ଆସିବ? Cot 1। ତାହେଲେ tan 1 into cot 1, 1, tan 2 into cot 2, 1 ହେଲା। ତାହେଲେ 89ରୁ ଏଇଟା ଗୋଟେ ପଳେଇଲା, ଗୋଟେ ପଳେଇଲା, ରହିଲା 88ଟା। 88 ହେଲେ tan 1 cot 1, tan 2 cot 2, tan 3 cot 3, ଏମିତି tan 44 cot 44 ପର୍ଯ୍ୟନ୍ତ ପଳେଇବ। ହେଲା। ଆଉ ତାହେଲେ 1 ଇଣ୍ଟୁ 1 ବଡ଼ tan 45 1, ଆନ୍ସର୍ ଆସିବ 1। 44 ଯେଉଁଟା ପଳେଇବ, 44 88ଟା ପଳେଇଲା, 88 88 ସାଙ୍ଗେ ପଳେଇବ, tan 45 1 ରହିବ, ତାହେଲେ ସବୁ ଗୁଣଫଳ ଆନ୍ସର୍ 1 ଆସିବ। 50 ନମ୍ବର କୋଶ୍ଚିନ୍, ସେ କହୁଛି ମାନ କେତେ? ମାନ ଆସିବ 1। ଓକେ, ସେଟ୍ 4 ସରିଲା, ନେକ୍ସଟ ସେଟ୍ 5 ଷ୍ଟାର୍ଟ ହେବ। Okay, thanks.